ଲଗାଣ ବର୍ଷା ପ୍ରଭାବରେ ଜଳବନ୍ଦୀ ହୋଇ ରହିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ଗ୍ରାମ ପଞ୍ଚାୟତର ଦୋବନ୍ଦି ଗାଁ। ଲଗାଣ ବର୍ଷା କାରଣରୁ ଗାଁରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବାଉଁଶ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ଜଳବନ୍ଦୀ ହୋଇ ରହିଛନ୍ତି ଗାଁର ଶତାଧିକ ପରିବାର। ଅନେକଙ୍କ ଘରେ ପାଣି ପଶିଯିବାରୁ ଦୀର୍ଘଦିନ ହେବ ଚୁଲି ନ ଜାଳି ଏବେ ବି ଭୋକ ଉପାସରେ ଦିନ ବିତାଉଛନ୍ତି ଅନେକ ପରିବାର। ଏହି ଗାଁର ଅନେକ ବାସିନ୍ଦା ଦାରିଦ୍ର୍ୟର ସୀମାରେଖା ତଳେ ଥିବାବେଳେ ଏବେ ବର୍ଷା ସେମାନଙ୍କ ପାଇଁ ଦାଉ ସାଜିଛି। ଏଭଳି ସ୍ଥଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟରେ କେହି ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ହେଉଛି ଦୁବୁନ୍ଦି ବାସିନ୍ଦା ଲୋକ। ଆମ ଘର ଦ୍ୱାର ବୁଡ଼ି ଯିବାକୁ ଆମେ ରନ୍ଧା ଭାତ ଆଣିକି ଆଜି 2 ଦିନ ହେଲା ସାର୍ମାନେ ଆସିକି ରାନ୍ଧିକି ଦେଉଛନ୍ତି, ଆମେ ଖାଉଛୁ। ପରିସ୍ଥିତି ଏମିତି ହେଇଛି ଯାଇକି ଘରୁ ବାହାରିବାର ଉପାୟ ନାହିଁ, ତ ପିଲା ଛୁଆ ନେଇକି ବାହାରି ପାରୁନାହାନ୍ତି। ସାର୍, ଏଇ ଆରଏସଏସ ତରଫରୁ ଆସିକି ସାର୍ମାନେ ରାନ୍ଧିକି ଦେବାକୁ ଆମେ ଖାଉଛୁ ରନ୍ଧା ଭାତ ଦୁଇଟା। କିଭଳିଆ ପୋଜିସନ୍ ପରିସ୍ଥିତିରେ ଅଛି, ଆମେ ପୁଲ ଭାଙ୍ଗି ଯାଇଛି ସାର୍, ଆମେ କେଣେ ବାହାରି ପାରୁନେ, ଯାଇପାରୁନେ। ଆଜି 2 ଦିନ ଧରିକି ଆମ କାହାକୁ ରାନ୍ଧିକି ଦେଉଛନ୍ତି, ଆମେ ଖାଇକି ବହୁତ ଖୁସି ଅଛୁ।
ଅପରପକ୍ଷେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଏହି ଅସହାୟ ପରିବାର ପାଇଁ ଭଗବାନ ହୋଇ ଛିଡ଼ା ହୋଇଛନ୍ତି। ଅନେକ ଲୋକ ଜଳବନ୍ଦୀ ହୋଇ ଭୋକ ଉପାସରେ ରହୁଥିବା ଜାଣି ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଯାଇଛି।
ସମସ୍ୟା ଆମର ବାହାରିକି ଯାଇ ମାନେ ହାଟ ବାଟ ଖାଇପାରୁନେ, ଅସୁବିଧାରେ ଅଛେ। ଯେତେବେଳେ ମେଘ ଫେଘ ଜଳ ଫଳ ହେଇକି ଯିବ ଯେ ଆମର ହୁଡ଼ା ମାରିକି ଖାଉଛେ ଛୁଆ ଫୁଆକୁ ଘିନିକି। ଆଉ ଏଇ ଯେ ଜୀବଜନ୍ତୁ ବି ଅଛି, ତା ପାଇଁ ବି ଆଉ ଖାଦ୍ୟ କିଛି ନାହିଁ। ତା ଭିତରେ ଆମେ ଦୁଇ ପଟରେ କେନାଳ, ପୁଲ ଭାଙ୍ଗା ପୁଲ, ଘର ବୁଡ଼ିଗଲାନି, ଜଳ ଆଡ଼େ ଅସୁବିଧାରେ ରହିତେ ହେଉଛି ଆମକୁ।
ଏହି ସେବା କାର୍ଯ୍ୟରେ ଆରଏସଏସ ଭୋଗରାଇର କାର୍ଯ୍ୟକର୍ତ୍ତା ଦିଲ୍ଲୀପ କାମଳାଙ୍କ ନେତୃତ୍ୱରେ ଆରଏସଏସ, ଏବିଭିପି, ବିଏଚପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏ ଗାଁର ଲୋକମାନେ 3-4 ଦିନ ହେଲା କୌଣସି ରନ୍ଧା ଖାଦ୍ୟ ଖାଇନାହାନ୍ତି ଏବଂ ରାନ୍ଧିବାର କିଛି ସାଧନ ନାହିଁ ଏମାନଙ୍କ ପାଖରେ, ସବୁ ପାଣି ଭର୍ତ୍ତି। ତେଣୁ ଆମେ ଯୋଜନା କଲୁ ଯେ ରନ୍ଧା ଖାଦ୍ୟ କରି ଆମେ ଏଇ ଗାଁର ଲୋକଙ୍କ ପାଖରେ ବଣ୍ଟନ କରିବାର ଗୋଟେ ପ୍ରସ୍ତୁତି ନେଲୁ ଏବଂ ଆଜି ସକାଳଠୁ ତାର ପ୍ରସ୍ତୁତି ନେଇ ବର୍ତ୍ତମାନ ସୁଦ୍ଧା ଆମେ ବଣ୍ଟନ କାର୍ଯ୍ୟ ଚାଲିଛି। ମାନେ ଉପରଓଳି ମାନେ ସନ୍ଧ୍ୟା ହେବା ପାଇଁ ଯାଉଛି, ତଥାପି ଆମର କାର୍ଯ୍ୟକ୍ରମ ଚାଲିଛି।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।